ମୁଁ କିନ୍ତୁ ମୋ ଶେଷ କଥା କହିସାରିଛି। ଛାଡ଼, ମତେ କହୁଛି ଛାଡ଼। ତାହେଲେ ପ୍ରମାଣ କର, ପ୍ରମାଣ କର ପ୍ରେମ ଅଢ଼େଇ ଅକ୍ଷର ଶବ୍ଦ ବୋଲି। ପ୍ରମାଣ କର ପ୍ରେମ ମୋବାଇଲ ଷ୍ଟାଟସ୍ ନୁହେଁ ଯେ 24 ଘଣ୍ଟା ଭିତରେ ଅଟୋମେଟିକ ଡିଲିଟ୍ ହେଇଯିବ ବୋଲି। କୁହ, ପାରିବ ତମେ କି ମାଙ୍କ ମଧ୍ୟରୁ ସିନ୍ଦୁର ଆଣି ମୋ ମଥାରେ ତମେ ଦେଇପାରିବ? ସମ୍ପଦ, ମୁଁ ତମକୁ କିଛି ପଚାରୁଛି, କୁହ, ପାରିବ ତମେ ମାଙ୍କ ମଧ୍ୟରୁ ସିନ୍ଦୁର ଆଣି ମୋ ମଥାରେ ତମେ ଦେଇପାରିବ? ସମ୍ପଦ, କୁହ ମତେ, ପାରିବ ନା ନାହିଁ?
ହଁ, ମୁଁ ପାରିବି ସୀତୁ, ମୁଁ ନିଶ୍ଚିତ ପାରିବି।
ସମ୍ପଦ, ଚାଲ ଯିବା, ଚାଲ ଆମେ ଏଠୁ ଯିବା।
ଏ ସୀତୁ, ମୁଁ ତମକୁ କହିଥିଲି ନା ସୀତୁ, ସେମାନେ ଆମକୁ ମାରିଦେବେ ସୀତୁ।
ନାହିଁ ସମ୍ପଦ।
ହେଲେ ତମେ ଜମା ମନ ଦୁଃଖ କରନି ସୀତୁ। ମୋ କଥା ମନେ ପକେଇ ତମେ କେବେ କାନ୍ଦିବନି ସୀତୁ। ଆଉ ଯଦି ମୋ କଥା କେବେ ମନେ ପଡେ, ତାହେଲେ ନିଜକୁ ବୁଝେଇ ଦବ ସୀତୁ। ଆଉ ଯଦି ନିଜ ମନକୁ ବୁଝେଇ ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବା ପାଇଁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, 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 ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମୋ ପୁଅ ଦେହରୁ ରକ୍ତ ଝରେଇଛୁ, ତୋ ରକ୍ତ ମୁଁ ପିଇଯିବି ରେ ହାରାମଜାଦା।
ନନା,
ତୋର କିଛି ହବନି ରେ ସମ୍ପଦ।
ନାଇଁ ନନା, ମୋ ବାହୁଡ଼ା ବେଳ ପୁରା ସରିଗଲାଣି ନନା। ମୋ ପୁଅଟାକୁ ବୁଝେଇ ଦବ ନନା। ତାକୁ କହିବ ତା ସମ୍ପଦଟା ଜହ୍ନ ରାଇଜକୁ ଯାଇ
ନାଇଁ ସମ୍ପଦ, ନାଇଁ।
ଆଉ ଫେରିବନି ନନା, ଆଉ।
ଭଗବାନଙ୍କ ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ସେଇ ଭଗବାନଙ୍କ କସମ, ତୋତେ ମାରିବା ପାଇଁ ଶିବା ପଣ୍ଡା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରହ୍ମଚଣ୍ଡା।